ରାଜ୍ୟର ସରକାର ଯିଏ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବି ଅପମାନିତ କରିବାରୁ ଛାଡ଼ୁନାହାନ୍ତି, ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କୁ ବିଭିନ୍ନ ସମୟରେ ଅପମାନିତ କରିଛନ୍ତି, ପ୍ରବଞ୍ଚନା କରିଛନ୍ତି, କିନ୍ତୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବି ଅପମାନିତ କରିବାରୁ ଯେଉଁ ସରକାର ନିଜକୁ ପଛଉନାହାନ୍ତି, ସେଭଳି ଏକ ସରକାରକୁ ନିଶ୍ଚିତ ଭାବରେ କିଛି ପ୍ରଶ୍ନ ପଚାରିବାର ଆଜି ସମୟ ଆସିଛି। ଆଜି ମୁଁ ପଚାରିବାକୁ ଚାହୁଁଛି ଯେ ଓଡ଼ିଶାର କୋଟି କୋଟି ଲୋକ ଏବଂ ସମଗ୍ର ଭାରତବର୍ଷରେ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିବା ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭକ୍ତିରେ ବିଭୋର ଥିବା କୋଟି କୋଟି ଲୋକଙ୍କ ମନରେ ଦୀର୍ଘ ଦିନ ଧରିକି ଏକ ଆଶଙ୍କା, ଏକ ପ୍ରଶ୍ନବାଚୀ ତିଆରି ହେଇକି ରହିଥିଲା, ଯେବେଠୁ ପ୍ରଭୁଙ୍କର ରତ୍ନଭଣ୍ଡାରର ଚାବି ହଜିଥିଲା। ସେ ରତ୍ନଭଣ୍ଡାରର ଚାବି ବାବଦରେ ସରକାର ଆଜି ପର୍ଯ୍ୟନ୍ତ ବି ତାଙ୍କର ନିଷ୍ଠା ଦେଖେଇ ନାହାନ୍ତି ଏବଂ ଚୁପ୍ ରହିଛନ୍ତି। ଆଜି ଦ୍ୱିତୀୟ ଘଟଣା ଘଟିଲା। ପ୍ରଭୁଙ୍କର ବିଭିନ୍ନ ଭକ୍ତମାନଙ୍କର ପ୍ରଦତ୍ତ, ଭଗବାନଙ୍କ ପ୍ରତି ତାଙ୍କର ଭକ୍ତିଭାବ ପ୍ରଦର୍ଶିତ କରିକି ଯେଉଁ ବିଭିନ୍ନ ଭକ୍ତମାନଙ୍କର ପ୍ରଦତ୍ତ ଯେଉଁ ଅର୍ଥ, ଯାହା ହୁଣ୍ଡି ମାଧ୍ୟମରେ ହଉ, ତାଙ୍କର କର୍ପସ୍ ଫଣ୍ଡ ମାଧ୍ୟମରେ ହଉ, ଯେଉଁଭଳି ଭାବରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଠିକ୍ଠାକ୍ ଚାଲୁ, ନୀତିକାନ୍ତି ଠିକ୍ଠାକ୍ ଚାଲୁ ବୋଲି ଲୋକଙ୍କର ଯେଉଁ ସହଯୋଗ, ସେ ସହଯୋଗ ରାଶିକୁ ଆଜି 545 କୋଟି ଟଙ୍କା ଆଜି ସେ ପାଣିରେ, ସମୁଦ୍ରର ପାଣିରେ ପକାଇବା ଭଳିଆ ଏକ ସ୍ଥିତିକୁ ରାଜ୍ୟ ସରକାର ନେଇଛନ୍ତି। ମୁଁ ଆଜି ଆପଣଙ୍କ ଆଗରେ ଯୋଡ଼ିଏ କଥା କହିବାକୁ ଚାହେଁ। 2017 ମସିହାରେ, ଜୁଲାଇ 2017 ମସିହାରେ Additional Chief Secretary cum Development Commissioner Shri Balakrishnan ଯିଏ SLBCର ଗୋଟେ ରିପୋର୍ଟକୁ ଆଧାର କରିକି ସ୍ପଷ୍ଟ ଭାବରେ ସେତେବେଳେ କହିଲେ ଯେ ଯେଉଁ ବ୍ୟାଙ୍କ ଗୁଡ଼ିକ ନିର୍ଦ୍ଦିଷ୍ଟ କରାହେଇଛି, ଯେଉଁ ତାଲିକା ପ୍ରତିବର୍ଷ ପ୍ରତି ସମୟରେ, ବିଭିନ୍ନ ସମୟରେ ପ୍ରତି ବର୍ଷ ଦେଢ଼ ବର୍ଷରେ SLBC ତରଫରୁ ଡିକ୍ଲେୟାର ହୁଏ ଏବଂ ଯେଉଁ ବ୍ୟାଙ୍କ ଗୁଡ଼ିକରେ ଡିପୋଜିଟ୍ କରିପାରିବେ ସରକାରୀ ଅର୍ଥ, ଆପଣଙ୍କର PSU, ଯେଉଁ ଷ୍ଟେଟ୍ PSU ମାନେ ହୁଅନ୍ତୁ କିମ୍ବା ଯେଉଁଗୁଡ଼ିକ ଅଛି ଆପଣଙ୍କର ଷ୍ଟେଟ୍ ଲେବୁଲ୍ ଅଟୋନମସ୍ ସୋସାଇଟିଜ୍, ଯେମିତି ଶ୍ରୀ ଜଗନ୍ନାଥଙ୍କର ଟ୍ରଷ୍ଟ ବୋର୍ଡ଼, ସେଥିରୁ ଗୋଟିଏ ଷ୍ଟେଟ୍ ଲେବୁଲ୍ ଅଟୋମେସନ୍ ସୋସାଇଟି, ଏଇ ଯୋଡ଼ିଏ କ୍ୟାଟାଗୋରୀର ସଂସ୍ଥାମାନେ ବିଭିନ୍ନ ଜାଗାରେ ତାଙ୍କର ଡିପୋଜିଟ୍ କରିପାରିବେ। ସେଇଭଳିଆ ଏକ ସେ ରିପୋର୍ଟ ଯେଉଁଟା ସେ ସରକାରଙ୍କୁ ଦେଇଛନ୍ତି ଏବଂ ସବୁ ସେକ୍ରେଟାରୀ ଏବଂ ସବୁ PSUର ଅଧିକାରୀମାନଙ୍କୁ ଦେଇଛନ୍ତି, ଷ୍ଟେଟ୍ ଲେବୁଲ୍ ଆପଣ ଯେଉଁ ସଂସ୍ଥା ଗୁଡ଼ିକୁ ଦେଇଛନ୍ତି, ସେଥିରେ ସେ 25ଟି ବ୍ୟାଙ୍କର ନାଁ ଦେଇଛନ୍ତି। ସେ 25ଟି ବ୍ୟାଙ୍କ ଭିତରେ 23, 22ଟି ହେଉଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ କିମ୍ବା ଯେଉଁ ବଡ଼ ଧରଣର HDFC ଇତ୍ୟାଦି ଭଳିଆ ବଡ଼ ବ୍ୟାଙ୍କ, ଏବଂ ବାକି ତିନୋଟି ଥିଲା ସେଥିରେ କୋଅପରେଟିଭ ବ୍ୟାଙ୍କ। ୟା ଭିତରେ ୟେସ୍ ବ୍ୟାଙ୍କର ନାଁ କେଉଁଠି ନଥିଲା। ଇଏ ଚିଠି ଇସ୍ୟୁ ହେଇଛି 2017 ମସିହାରେ। ଇଏ 17 ମସିହାରେ ଇସ୍ୟୁ ହେଇଥିବା ଚିଠି ଦିଆଯିବା ପରେ ରାଜ୍ୟର ସରକାର ମାର୍ଚ୍ଚ 2019ରେ ଡିପୋଜିଟ୍ କଲେ ପ୍ରଭୁଙ୍କର ପଇସା 595 କୋଟି ଟଙ୍କା ଡିପୋଜିଟ୍ କଲେ, ଯେଉଁଥିରୁ 545 କୋଟି ଟଙ୍କା, 592 କୋଟି ଟଙ୍କା, ଯେଉଁଥିରୁ 545 କୋଟି ଟଙ୍କା ଥିଲା ଫିକ୍ସ ଡିପୋଜିଟ୍, ବାକି ପଇସା ଫ୍ଲେକ୍ସି ଡିପୋଜିଟ୍ରେ ଡିପୋଜିଟ୍ କରିଥିଲେ। ସେତେବେଳେ ବି ଆପଣଙ୍କ ଆଗରେ ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ, ମାର୍ଚ୍ଚ 2019ରେ ସେ ଡିପୋଜିଟ୍ କଲେ, କିନ୍ତୁ ୟେସ୍ ବ୍ୟାଙ୍କ ସେତେବେଳେ ସରକାରଙ୍କର ଟଙ୍କା ଡିପୋଜିଟ୍ କରାଯିବା ପାଇଁ ଯେଉଁ ଯୋଗ୍ୟତା ତାଲିକା, ଯେଉଁ ପାରାମିଟରରେ ସରକାର ସେ ତାଲିକାକୁ ତିଆରି କରନ୍ତି, ସେ ପାରାମିଟରର ଅନ୍ତର୍ଭୁକ୍ତ ନଥିଲା। ୟେସ୍ ବ୍ୟାଙ୍କ ସେ ପାରାମିଟର ଅନ୍ତର୍ଭୁକ୍ତ ହେଲା 7/2019ରେ। ଆଉ ଗୋଟିଏ ସର୍କୁଲାର ଯେଉଁଟାକି ତତ୍କାଳୀନ 2019ରେ ଅଶୋକ ମୀନା, ଯିଏ ଫିନାନ୍ସର ସେକ୍ରେଟାରୀ ହିସାବରେ, ସିଏ ତାଙ୍କର ଗୋଟିଏ ସର୍କୁଲାର କରିଛନ୍ତି, ଯେଉଁଥିରେ ୟେସ୍ ବ୍ୟାଙ୍କକୁ ସେଥିରେ ଅନ୍ତର୍ଭୁକ୍ତ କରିଛନ୍ତି। ୟେସ୍ ବ୍ୟାଙ୍କର ଟ୍ରାକ୍ ରେକର୍ଡ ଯାହା ଥିଲା ସେତେବେଳକୁ, ଜୁଲାଇ 2019 ବେଳକୁ, ସେତେବେଳକୁ କୌଣସି ମତେ ୟେସ୍ ବ୍ୟାଙ୍କ ସେଥିରେ ଇନକ୍ଲୁଡ ହେବା କଥା ନା, ସେ ଆଉ ଗୋଟିଏ ବିବାଦର ବିଷୟ, କିନ୍ତୁ ୟେସ୍ ବ୍ୟାଙ୍କକୁ ଇନକ୍ଲୁଡ କଲେ। କିନ୍ତୁ ତାର 4 ମାସ ପୂର୍ବରୁ ୟେସ୍ ବ୍ୟାଙ୍କ ସରକାରଙ୍କର ଡିପୋଜିଟ୍ ହେବ ବୋଲି ସେଥିରେ ଇନକ୍ଲୁଜନ ହେବା ପୂର୍ବର 4 ମାସ ପୂର୍ବରୁ ଜଗନ୍ନାଥଙ୍କର ପଇସା 592 କୋଟି ଟଙ୍କା ସେଥିରେ ବିନିଯୋଗ କରାଗଲା, ସେଥିରେ ଫିକ୍ସ ଡିପୋଜିଟ୍ ଏବଂ ଫ୍ଲେକ୍ସି ଡିପୋଜିଟ୍ ହିସାବରେ ରଖାଗଲା। ଇଏ ସିଧାସଳଖ ଦର୍ଶାଉଛି ଯେ କୋଉଠି ନା କୋଉଠି ଇଏ ବାବଦରେ ଏକ ଚୋରି ହେବାର ଏବଂ ଏଥିରେ ଗୋଟେ ପ୍ରଚଣ୍ଡ ଭ୍ରଷ୍ଟାଚାରର ଏବଂ ଏଥିରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ସମ୍ପତ୍ତିକୁ ହରଣଚାଳ କରିବାର, ହଡ଼ପ କରିବାର ଏକ ସିଧାସଳଖ ଗନ୍ଧ ଏଥିରେ ବାରି ହେଉଛି। ଏକଥା ଖାଲି ଆମେ କହୁନୁ, ଆଜି ସମଗ୍ର ଓଡ଼ିଶା ପ୍ରଦେଶରେ ଯାହାର ସାମାନ୍ୟ ବିବେକ ଅଛି, ଯେଉଁମାନେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ସମସ୍ତେ କହିବା ଆରମ୍ଭ କରିଛନ୍ତି। ଏପରିକି ବିଜୁ ଜନତା ଦଳର ବରିଷ୍ଠ ନେତା ମହେଶ୍ୱର ମହାନ୍ତି ବି ସମାନ ଭାବରେ କହିବା ଆରମ୍ଭ କରିଛନ୍ତି ଗଣମାଧ୍ୟମ ଆଗରେ। ମୁଁ ଆଜି ଆପଣଙ୍କ ଆଗରେ ପଚାରିବାକୁ ଚାହୁଁଛି, ଯଦି ୟେସ୍ ବ୍ୟାଙ୍କ ତମର ଏନଲିଷ୍ଟେଡ୍ ବ୍ୟାଙ୍କ ଭିତରେ ନଥିଲା, ତମେ କୋଉ ହିସାବରେ ସେଠି ଡିପୋଜିଟ୍ କଲ ମାର୍ଚ୍ଚ ମାସରେ? ଏ କଥାର ଜବାବ ପ୍ରଥମେ ଦେବାର ଆବଶ୍ୟକତା ଅଛି। ୟେସ୍ ବ୍ୟାଙ୍କର କ୍ରେଡେନ୍ସିଆଲକୁ ଆମେ ଟିକେ ସାମାନ୍ୟ 2 ମିନିଟରେ ଆଲୋକପାତ କରିବାକୁ ଚାହୁଁଛେ। ୟେସ୍ ବ୍ୟାଙ୍କ 2018 ମସିହାରେ ୟେସ୍ ବ୍ୟାଙ୍କର ତାଙ୍କ ଚେୟାରମ୍ୟାନ ରାନା କପୁରଙ୍କୁ ଆଉ ଥରେ ନିଯୁକ୍ତି ଦିଆଯାଇ ପାରିବ ନାହିଁ ବୋଲି ସେତେବେଳେ ଆରବିଆଇ କହିଲେ ତାଙ୍କର ଫିନାନ୍ସିଆଲ ଇରେଗୁଲାରିଟି ପାଇଁ। ସେତେବେଳେ ଯେଉଁ ରେଗୁଲେଟରୀ କ୍ୟାପିଟାଲ ଯେଉଁ ବ୍ୟାଙ୍କର ରହିବା କଥା ଯେତିକି, ସେ ରେଗୁଲେଟରୀ କ୍ୟାପିଟାଲ ନଥିଲା, ଏନପିଏର ସଂଖ୍ୟା ଯଥେଷ୍ଟ ଅଧିକା ଥିଲା। ସେଇଥିପାଇଁ ଆରବିଆଇ ଏବଂ କେନ୍ଦ୍ର ସରକାର ମନା କଲେ ଯେ ରାନା କପୁରଙ୍କୁ ଆଉ ଥରେ ନିଯୁକ୍ତି ଦିଆଯାଇ ପାରିବ ନାହିଁ। ସେତେବେଳକୁ ୟେସ୍ ବ୍ୟାଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁଃସହ ହେବା ଆରମ୍ଭ କଲାଣି। ଆଜି ତାରିଖରେ ଯେତେବେଳେ ରେଗୁଲେଟରୀ କ୍ୟାପିଟାଲର ଯେଉଁ ଆମାଉଣ୍ଟ ଭରଣା କରିବା ପାଇଁ ଯେତେବେଳେ ୟେସ୍ ବ୍ୟାଙ୍କକୁ କହିଥିଲେ ଆରବିଆଇ, ସେ ତ ନ କରିପାରିଥିବା କାରଣରୁ ଆଜି ପ୍ରଥମ କରିକି ମାସକ ପାଇଁ ଏବେ ନିଷ୍ପତ୍ତି ସରକାର କରିଛନ୍ତି ଯେ 50,000ରୁ ଅଧିକା କେହି ଡ୍ର କରିପାରିବେ ନାହିଁ। ତେଣୁକରି ଆଜି ପ୍ରଭୁଙ୍କର ଯେଉଁ ପଇସା ସେଠି ଡିପୋଜିଟ୍ ହେଇଛି, ଆଜି ମୁଁ ଆଉ ଗୋଟିଏ କଥା ବି ରେଫର କରୁଛି ଯେ ବିଧାନସଭାରେ ବିଜେପି ବିଧାୟକ ଗଣେଶ ରାମ ଖୁଣ୍ଟିଆଙ୍କର ପ୍ରଶ୍ନର ଉତ୍ତର ଦେଇକି ଯେଉଁ କଥା ଆଇନ ବିଭାଗର ଦେବୋତ୍ତର ବିଭାଗର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା କହିଛନ୍ତି ଯେ ପଇସାକୁ ଆମେ 19 ତାରିଖ ଦିନ 19/3/2020ରେ ଆମେ ୱିଡ୍ର କରିଦେବୁ। ୱିଡ୍ର କରିବା ବାବଦରେ ମନ୍ତ୍ରୀ ଏବଂ ସରକାର ଯାହା କହିଛନ୍ତି ଉକ୍ତି, ସେ ଉକ୍ତି ସତ୍ୟ ନୁହେଁ। କାହିଁକି 5 ମାର୍ଚ୍ଚରୁ 5 ଏପ୍ରିଲ ପର୍ଯ୍ୟନ୍ତ ପ୍ରତିବନ୍ଧ ଅଛି ଯେ କୌଣସି ବି ସଂସ୍ଥା, କୌଣସି ବି ବ୍ୟକ୍ତି 50,000 ଟଙ୍କାରୁ ଅଧିକା ୱିଡ୍ର କରିପାରିବେ ନାହିଁ। ଯେତେବେଳେ ୟେସ୍ ବ୍ୟାଙ୍କର ଦୁର୍ବିସହ ଅବସ୍ଥା ହେଲା, ସେତେବେଳେ ତିରୁପତି ବାଲାଜୀଙ୍କ ମନ୍ଦିର ଟ୍ରଷ୍ଟର Tirupati board, Tirupati TTD board, ସେତେବେଳେ ସେଥିରେ 1300 କୋଟି ଟଙ୍କାର ଯେଉଁ ବିନିଯୋଗ କରିଥିଲେ, ସେମାନେ ସେ ପଇସାକୁ ୱିଡ୍ର କରିକି ନେଇଗଲେ। କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଇସାକୁ ଓଡ଼ିଶା ସରକାର ଏବଂ ଜଗନ୍ନାଥ ମନ୍ଦିର ପ୍ରଶାସନ ତାକୁ ବୁଡ଼ିବା ପାଇଁ ଛାଡ଼ିଦେଲେ ସେଠି ୟେସ୍ ବ୍ୟାଙ୍କ ଉପରେ ଦୟା ଦେଖେଇକି। ମୁଁ ଆଜି ପଚାରିବାକୁ ଚାହୁଁଛି ଏ କଥା ଯେ ଆଜି ଯେଉଁଭଳି ଭାବରେ ଅଛି, ମାର୍ଚ୍ଚ 5ରୁ ଏପ୍ରିଲ 5 ପର୍ଯ୍ୟନ୍ତ ପ୍ରତିବନ୍ଧ ଅଛି, 50,000ରୁ ଅଧିକା ଉଠେଇ ପାରିବେ ନାହିଁ କିଏ ୟେସ୍ ବ୍ୟାଙ୍କରୁ। ୟେସ୍ ବ୍ୟାଙ୍କ ଏକ ଆର୍ଥିକ ଦୁସ୍ଥିତି ଭିତରେ ଆଜି ନୁହେଁ, 2018 ମସିହା ଆମର ଯେଉଁ ଡିପୋଜିଟ୍ ହବାର ମାର୍ଚ୍ଚରେ ଯେଉଁ ଡିପୋଜିଟ୍ ହେଇଛି ତାର ଯଥେଷ୍ଟ ପୂର୍ବରୁ ଏ କଥା କରାଯାଇଛି ଏବଂ ସେ କଥାର ରିପୋର୍ଟ ବି ପୁରାପୁରି ଭାବରେ ରାଜ୍ୟ ସରକାରଙ୍କ ପାଖରେ ଥିଲା। କିନ୍ତୁ ଯେଉଁ 5T ଆଧାରରେ ଯେଉଁ ସରକାର କହୁଛନ୍ତି ଆମେ ଟେକ୍ନୋଲୋଜି ବେସ୍ଡ ଗଭର୍ଣ୍ଣାନ୍ସ ଦଉଛୁ ବୋଲି, ସେଇ ସରକାରରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର 592 କୋଟିକୁ ହରଣଚାଳ କରିବାକୁ ଯେଉଁ ନିଷ୍ପତ୍ତି, ଇଏ ନିଷ୍ପତ୍ତିରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏ ଆରୋପ ଆଜି ଭାରତୀୟ ଜନତା ପାର୍ଟି ଲଗାଉଛି। ମୁଁ ପଚାରିବାକୁ ଚାହୁଁଛି ଏକଥା ଯେ ଯେଉଁ କଥା ମନ୍ତ୍ରୀ କହିଛନ୍ତି ଏପ୍ରିଲ 5 ପରେ ହୁଏତ ବି ସେ ଯେଉଁ ରେଷ୍ଟ୍ରିକ୍ସନ ଆଜି ଅଛି, ଯଦି ଆଜି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 49% ସେଥିରେ ଅଂଶଧନ ନେବ ବୋଲି ସେ କଥାର ନିଷ୍ପତ୍ତି ହେଇଛି, ଆରବିଆଇ ନିଷ୍ପତ୍ତି ନେଇଛି। କିନ୍ତୁ ତା ସତ୍ତ୍ୱେ ବି ଯଦି ଏ ପ୍ରତିବନ୍ଧ ଲମ୍ବା ହେଇକି ଚାଲିବ, ଯେଉଁ ମାସକର ପ୍ରତିବନ୍ଧ ସେ ଲମ୍ବା ହେବାର ବି ବହୁ ସମ୍ଭାବନା ଅଛି। କାହିଁ ସେ ଆପଣଙ୍କର ଯେଉଁ ରେଗୁଲେଟରୀ କ୍ୟାପିଟାଲ ନ ହେବା ପର୍ଯ୍ୟନ୍ତ, ଯେଉଁ ଭରଣା ହେବା କଥା ସେମାନେ ରେଗୁଲେଟରୀ କ୍ୟାପିଟାଲର ଆମାଉଣ୍ଟଟାକୁ ଭରଣା ନ କରିବା ପର୍ଯ୍ୟନ୍ତ ସେ ଲମ୍ବା ହେଇକି ଚାଲିବ। ଯଦି ଭରଣା ହେଇକି ଚାଲେ, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ପଇସା ଫେରିବ ନାହିଁ ଓଡ଼ିଶା ପ୍ରଦେଶକୁ, ଓଡ଼ିଶା ପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନକୁ ସେ ପଇସା ଫେରିବ ନାହିଁ, ତାହେଲେ ତାର ଉତ୍ତରଦାୟିତ୍ୱ କିଏ ନେବ? ସେ କଥାର ଉତ୍ତର ଆଜି ରାଜ୍ୟ ସରକାର ରଖିବାର ଆବଶ୍ୟକତା ଅଛି। ପଇସା ଯଦି ନ ଫେରିବ, ସେ ତାର ଉତ୍ତରଦାୟିତ୍ୱ କିଏ ନେବେ? ଦେବୋତ୍ତର ବିଭାଗର ମନ୍ତ୍ରୀ ନେବେ, ମନ୍ଦିର ପ୍ରଶାସକ ନେବେ କି ମୁଖ୍ୟମନ୍ତ୍ରୀ ନେବେ? ସେ କଥାର ଉତ୍ତର ବି ଆଜି ରାଜ୍ୟବାସୀଙ୍କ ଆଗରେ ରଖିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ମୁଁ ଆଜି ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। ଇଏ ଯେଉଁ 2019 ମସିହାରେ ରାଜ୍ୟର ଅର୍ଥ ବିଭାଗ ତରଫରୁ ସମସ୍ତ ବିଭାଗ ରାଜ୍ୟ ସରକାରଙ୍କର, ସମସ୍ତ PSU ରାଜ୍ୟ ସରକାରଙ୍କର ଏବଂ ଯେଉଁ ଆପଣଙ୍କର ଯେଉଁ ଅଟୋନମସ୍ ବଡି ଗୁଡ଼ିକ ଅଛି, ଷ୍ଟେଟ୍ ଲେବୁଲ ଅଟୋନମସ୍ ବଡି, ଇଏ ସମସ୍ତଙ୍କୁ ଆଉ ଗୋଟିଏ ଚିଠି କରାଯାଇଥିଲା, ଯେଉଁଟା ତୃତୀୟ ଚିଠି। ସେ ଚିଠିରେ ସ୍ପଷ୍ଟ କୁହାଯାଇଛି ଯେ ଯେଉଁ ସ୍ୱାପିଂ ହେଉଛି, ଗୋଟେ ବ୍ୟାଙ୍କରୁ ପଇସା ଉଠେଇକି ଆଉ ଗୋଟେ ବ୍ୟାଙ୍କରେ ଡିପୋଜିଟ୍ ରଖିବା ଯେଉଁ ସ୍ୱାପିଂ ପ୍ରୋସେସ୍, ଯେଉଁ ଡିପୋଜିଟ୍ ସ୍ୱାପିଂ ହେଉଛି, ଡିପୋଜିଟ୍ ସ୍ୱାପିଂ ସିଧାସଳଖ ଭାବରେ କୌଣସି ନା କୌଣସି ଜାଗାରେ ଦୁର୍ନୀତିର ଗନ୍ଧ ଆସୁଛି। ତେଣୁକରି ଡିପୋଜିଟ୍ ସ୍ୱାପିଂ ବନ୍ଦ କରାଯାଉ। ଏ କଥା କହିବା ପରେ ରାଜ୍ୟ ସରକାରଙ୍କର କାହିଁକି ଚେତା ଫେରିଲାନି? ରାଜ୍ୟ ସରକାର କ'ଣ ପାଇଁ ନିଷ୍ପତ୍ତି ନେଲେ? ରାଜ୍ୟ ସରକାର କାହିଁକି ଏଭଳି ଏକ ବିରାଟ ଆମାଉଣ୍ଟ, 595, 592 କୋଟି ଟଙ୍କାର ଏକ ବିରାଟ ଆମାଉଣ୍ଟକୁ ଫିକ୍ସ ଡିପୋଜିଟ୍ ଆଉ ଫ୍ଲେକ୍ସି ଡିପୋଜିଟ୍ ହିସାବରେ ରଖିଲେ ଗୋଟିଏ ପ୍ରାଇଭେଟ ବ୍ୟାଙ୍କରେ, ଯାହାର କ୍ରେଡେନ୍ସିଆଲ ସେତେବେଳକୁ ଜଣା ପଡ଼ି ସାରିଥିଲା, ଯାହାର କ୍ରେଡେନ୍ସିଆଲ ସେତେବେଳେ ଦୁର୍ବଳ, ତାର ଆର୍ଥିକ ଦୁର୍ବଳତା ଜଣା ପଡ଼ି ସାରିଥିଲା, ସେଥିରେ ଆର୍ଥିକ ଇରେଗୁଲାରିଟି ଜଣା ପଡ଼ି ସାରିଥିଲା, ଏନପିଏ ଅଧିକା ହେଇକି ସେଟା ବୁଡ଼ିବ ବୋଲି ସେ ବ୍ୟାଙ୍କ ଜଣା ପଡୁଥିଲା, ସେଇଭଳି ସ୍ଥିତିରେ ଥିବା ଅବସ୍ଥାରେ କ'ଣ ପାଇଁ ରଖିଲେ ଏବଂ ରାଜ୍ୟ ସରକାର ତାଙ୍କ ନିଜ ସର୍କୁଲାରକୁ ନିଜେ ଭାୟୋଲେଟ୍ କଲେ? ଏ କଥା ସିଧାସଳଖ ଦର୍ଶାଉଛି ଯେ ଏଥିରେ ଅନେକ ହିତାଧିକାରୀ ଅଛନ୍ତି। ଏଇ ଯୋଉ ପଇସା ଡିପୋଜିଟ୍ ପଛରେ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଆମେ ଆଜି ଯୋଡ଼ିଏ କଥା ଦାବି କରୁଛୁ। ଇଏ ଘଟଣାର ଏକ ଇଣ୍ଡିପେଣ୍ଡେଣ୍ଟ ବଡି ଦ୍ୱାରା ତଦନ୍ତ କରାଯାଉ। ଇଏ ଘଟଣାରେ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ଡିପୋଜିଟ୍ ପଛରେ ଅଛନ୍ତି, ସେ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ସେମାନଙ୍କ ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଶୀଘ୍ରାତି ଶୀଘ୍ର ଯୋଉ କଥା ମନ୍ତ୍ରୀ ଘୋଷଣା କରିଛନ୍ତି, ଶୀଘ୍ରାତି ଶୀଘ୍ର ସେ ପଇସା କେମିତି ସରକାର ଆକାଉଣ୍ଟକୁ ଫେରିବ, ଜଗନ୍ନାଥ ମନ୍ଦିର ପ୍ରଶାସନ ଆକାଉଣ୍ଟକୁ ଫେରିବ, ସେଥିପାଇଁ ତୁରନ୍ତ ନିଷ୍ପତ୍ତି ନିଆଯାଉ। ବନ୍ଧୁଗଣ, ଆଉ ଗୋଟିଏ କଥା ଆପଣଙ୍କ ଆଗରେ କହିବାକୁ ମୁଁ ଚାହେଁ। ଏକଥା ବି ସ୍ପଷ୍ଟ ଯେ ଯୋଉ ପଇସା ଡିପୋଜିଟ୍ ହେଉଛି, ଏଥିରେ ଯୋଉ ପ୍ରଭୁଙ୍କର ଯୋଉ ପଇସା ଡିପୋଜିଟ୍ ହେଉଛି, ତାର ଫାଉଣ୍ଡେସନ ଫଣ୍ଡର ଚେୟାରମ୍ୟାନ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ମନ୍ଦିର ଟ୍ରଷ୍ଟର ସଭାପତି ହେଉଛନ୍ତି ମାନ୍ୟ ଗଜପତି ମହାରାଜା। ଗଜପତି ମହାରାଜାଙ୍କୁ ଏ ବାବଦରେ ଜଣା ନାହିଁ, ତାଙ୍କୁ ପଚରାଯାଏ ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କ ଦପ୍ତର ନିଶ୍ଚିତ ଭାବରେ ଏ ବାବଦରେ ଜାଣିଥିବ, କାହିଁକିନା ଫାଉଣ୍ଡେସନ ଫଣ୍ଡର ଚେୟାରମ୍ୟାନ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁକରି କୋଉ ସ୍ତରରେ ଇଏ ଭ୍ରଷ୍ଟାଚାରଟି ଆରମ୍ଭ ହୋଇଛି, କୋଉ ସ୍ତରରେ ଆର ଚେର କୋଉ ସ୍ତର ପର୍ଯ୍ୟନ୍ତ ଲମ୍ବିଛି, ଇଏ କଥାର ସ୍ପଷ୍ଟ ଚିତ୍ର ଆଜି ଓଡ଼ିଶାବାସୀ ମାଗିବା ଆରମ୍ଭ କରିଛନ୍ତି, ଜଗନ୍ନାଥ ପ୍ରେମୀ ସାଧାରଣ ଲୋକ ମାଗିବା ଆରମ୍ଭ କରିଛନ୍ତି। ତେଣୁ ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ସରକାର ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର, ଏକ ଶ୍ୱେତପତ୍ର ଓଡ଼ିଶାବାସୀଙ୍କ ଆଗରେ ରଖିବେ, ଯେଉଁ ପଇସା ଯାଇଛି ସେ ପଇସା କେମିତି ଫେରିବ ଏବଂ ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି ତାଙ୍କ ବାବଦରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଇନଭେଷ୍ଟିଗେସନର ପ୍ରୋସେସ କ'ଣ ନେବାକୁ ଯାଉଛନ୍ତି, ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ଆଗରେ ରଖିବେ। ଆମେ ଏତିକି ଆଶା କରୁଛୁ, ଏତକ ଦାବି କରୁଛୁ। ଯଦି ସରକାର ତାଙ୍କର ଯେଉଁ ନୈତିକ ଦାୟିତ୍ୱ, ଉତ୍ତରଦାୟିତ୍ୱ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ଏବଂ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପ୍ରତି ନ ଦେଖେଇବେ, ଆମେ ବାଧ୍ୟ ହବୁ ଏ କଥାକୁ ବିଚାରାଳୟ ନେବା ପାଇଁ ଏବଂ ଆମେ ବାଧ୍ୟ ହେଇକି ସରକାରଙ୍କ ବିରୁଦ୍ଧରେ ଏ ସରକାର ଅର୍ଥ ହଡ଼ପ କରିଥିବା କାରଣରୁ ଆମେ କେସ୍ ଫାଇଲ୍ କରିବା ପାଇଁ ବାଧ୍ୟ ହବୁ।